ବଜାରରେ ହାହାକାର, ନିବେଶକଙ୍କର 10 ଲକ୍ଷ କୋଟି ସ୍ୱାହା। ସେନ୍ସେକ୍ସ 1000ରୁ ଅଧିକ ପଏଣ୍ଟ ହ୍ରାସ। ଭାରତୀୟ ସେୟାର ବଜାରରେ ଆଜି ଏକ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମଙ୍ଗଳବାର କାରବାର ଶେଷ ସୁଦ୍ଧା ବିଏସ୍ଇ ସେନ୍ସେକ୍ସ ପ୍ରାୟ 1066 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 50 ମଧ୍ୟ 350 ପଏଣ୍ଟରୁ ଅଧିକ ଖସିଛି। ଏ ବଡ଼ ଧରଣର ହ୍ରାସ ଫଳରେ ମାତ୍ର ଗୋଟିଏ ଦିନରେ ନିବେଶକଙ୍କର ପ୍ରାୟ 10 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। ବିଶ୍ୱରେ ବାଣିଜ୍ୟ ଯୁଦ୍ଧ ଏବଂ ବିଦେଶୀ ନିବେଶକଙ୍କର କ୍ରମାଗତ ସେୟାର ବିକ୍ରି ଯୋଗୁଁ ବଜାରରେ ଏଭଳି ସ୍ଥିତି ଉପୁଜିଛି। IT, real estate ତା ସହିତ ଡିଫେନ୍ସ ସେକ୍ଟରରେ ସବୁଠୁ ଅଧିକ କ୍ଷତି ଦେଖିବାକୁ ମିଳିଛି। ସେୟାର ବଜାରରେ ଭୂକମ୍ପ, ବିଶ୍ୱ ବାଣିଜ୍ୟ ଯୁଦ୍ଧ, ବିଦେଶୀ ନିବେଶକଙ୍କର ଅଂଶ ବିକ୍ରିର ପ୍ରଭାବ, ନିବେଶକଙ୍କର 10 ଲକ୍ଷ କୋଟି ଟଙ୍କା ସ୍ୱାହା ହୋଇଛି। IT, real estate, ପ୍ରତିରକ୍ଷା କ୍ଷେତ୍ରରେ ସବୁଠୁ ଅଧିକ କ୍ଷତି ହୋଇଛି। ସେୟାର ବଜାରରେ ଏ ବଡ଼ ଧରଣର ବିପର୍ଯ୍ୟୟର ଖବର ରହିଛି। ବିଶ୍ୱରେ ବାଣିଜ୍ୟ ଯୁଦ୍ଧ, ବିଦେଶୀ ନିବେଶକଙ୍କର ଅଂଶ ବିକ୍ରିର ପ୍ରଭାବ, ନିବେଶକଙ୍କର 10 ଲକ୍ଷ କୋଟି ଟଙ୍କା ସ୍ୱାହା। ଯାହା ସୂଚନା ରହିଛି, ଭାରତୀୟ ସେୟାର ବଜାରରେ ଆଜି ଏକ ବଡ଼ ଧରଣର ଇଏ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମଙ୍ଗଳବାର କାରବାର ଶେଷ ସୁଦ୍ଧା ବିଏସ୍ଇ ସେନ୍ସେକ୍ସ ପ୍ରାୟ 1066 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 50 350 ପଏଣ୍ଟରୁ ଅଧିକ ଖସିଛି। ଇଏ ବଡ଼ ଧରଣର ହ୍ରାସ ଫଳରେ ମାତ୍ର ଗୋଟିଏ ଦିନରେ ନିବେଶକଙ୍କର ପ୍ରାୟ 10 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। ସେନ୍ସେକ୍ସରେ ବଡ଼ ହ୍ରାସ, 1.28% ହ୍ରାସ ପାଇ 82,180 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି 25,232 ସ୍ତରକୁ ଖସି ଆସିଛି, ଯାହା ନିବେଶକଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ବିଦେଶୀ କମ୍ପାନୀଗୁଡ଼ିକର ବଜାର ପୁଞ୍ଜି ନିବେଶ ପ୍ରାୟ 10 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ଆମେରିକା, ୟୁରୋପ ମଧ୍ୟରେ ଗ୍ରୀନଲ୍ୟାଣ୍ଡକୁ ନେଇ ସୃଷ୍ଟି ହୋଇଥିବା ଟାରିଫ ଯୁଦ୍ଧ ବଜାରକୁ ବିଶେଷ ଭାବରେ ପ୍ରଭାବିତ କରିଛି। ଜାନୁଆରୀରେ ବିଦେଶୀ ନିବେଶକମାନେ ପ୍ରାୟ 29,000 କୋଟିରୁ ଅଧିକ ଟଙ୍କାର ସେୟାର ବିକ୍ରି କରିଛନ୍ତି। ୱିପ୍ରୋ ଏବଂ ଏଲ୍ଟିଆଇ ମାଇଣ୍ଡଟ୍ରି ଭଳି ବଡ଼ କମ୍ପାନୀର ସେୟାରରେ 6ରୁ 8% ପର୍ଯ୍ୟନ୍ତ ହ୍ରାସ ଘଟିଛି। ବଜାରରେ ଅନିଶ୍ଚିତତା ଯୋଗୁଁ ନିବେଶକମାନେ ସେୟାର ଛାଡ଼ି ସୁନା ଏବଂ ରୂପା ଭଳି ସୁରକ୍ଷିତ ସମ୍ପତ୍ତିରେ ନିବେଶ କରୁଛନ୍ତି। ଫେବୃଆରୀରେ ଆସିବାକୁ ଥିବା କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ନିବେଶକମାନେ ସେୟାର ବିକ୍ରି କରି ପ୍ରଫିଟ୍ ବୁକିଂ କରୁଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେୟାର ବଜାରରେ ହାହାକାର, ନିବେଶକଙ୍କର 10 ଲକ୍ଷ କୋଟି ସ୍ୱାହା। ସେନ୍ସେକ୍ସ 1000ରୁ ଅଧିକ ପଏଣ୍ଟ ହ୍ରାସ। ଭାରତୀୟ ସେୟାର ବଜାରରେ ଆଜି ଏକ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମଙ୍ଗଳବାର କାରବାର ଶେଷ ସୁଦ୍ଧା ବିଏସ୍ଇ ସେନ୍ସେକ୍ସ ପ୍ରାୟ 1066 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 50 ମଧ୍ୟ 350 ପଏଣ୍ଟରୁ ଅଧିକ ଖସିଛି। ଏ ବଡ଼ ଧରଣର ହ୍ରାସ ଫଳରେ ମାତ୍ର ଗୋଟିଏ ଦିନରେ ନିବେଶକଙ୍କର ପ୍ରାୟ 10 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। ବିଶ୍ୱରେ ବାଣିଜ୍ୟ ଯୁଦ୍ଧ ଏବଂ ବିଦେଶୀ ନିବେଶକଙ୍କର କ୍ରମାଗତ ସେୟାର ବିକ୍ରି ଯୋଗୁଁ ବଜାରରେ ଏଭଳି ସ୍ଥିତି ଉପୁଜିଛି। IT, real estate ତା ସହିତ ଡିଫେନ୍ସ ସେକ୍ଟରରେ ସବୁଠୁ ଅଧିକ କ୍ଷତି ଦେଖିବାକୁ ମିଳିଛି। ସେୟାର ବଜାରରେ ଭୂକମ୍ପ, ବିଶ୍ୱ ବାଣିଜ୍ୟ ଯୁଦ୍ଧ, ବିଦେଶୀ ନିବେଶକଙ୍କର ଅଂଶ ବିକ୍ରିର ପ୍ରଭାବ, ନିବେଶକଙ୍କର 10 ଲକ୍ଷ କୋଟି ଟଙ୍କା ସ୍ୱାହା ହୋଇଛି। IT, real estate, ପ୍ରତିରକ୍ଷା କ୍ଷେତ୍ରରେ ସବୁଠୁ ଅଧିକ କ୍ଷତି ହୋଇଛି। ସେୟାର ବଜାରରେ ଏ ବଡ଼ ଧରଣର ବିପର୍ଯ୍ୟୟର ଖବର ରହିଛି। ବିଶ୍ୱରେ ବାଣିଜ୍ୟ ଯୁଦ୍ଧ, ବିଦେଶୀ ନିବେଶକଙ୍କର ଅଂଶ ବିକ୍ରିର ପ୍ରଭାବ, ନିବେଶକଙ୍କର 10 ଲକ୍ଷ କୋଟି ଟଙ୍କା ସ୍ୱାହା। ଯାହା ସୂଚନା ରହିଛି, ଭାରତୀୟ ସେୟାର ବଜାରରେ ଆଜି ଏକ ବଡ଼ ଧରଣର ଇଏ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମଙ୍ଗଳବାର କାରବାର ଶେଷ ସୁଦ୍ଧା ବିଏସ୍ଇ ସେନ୍ସେକ୍ସ ପ୍ରାୟ 1066 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 50 350 ପଏଣ୍ଟରୁ ଅଧିକ ଖସିଛି। ଇଏ ବଡ଼ ଧରଣର ହ୍ରାସ ଫଳରେ ମାତ୍ର ଗୋଟିଏ ଦିନରେ ନିବେଶକଙ୍କର ପ୍ରାୟ 10 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି।
ସେନ୍ସେକ୍ସରେ ବଡ଼ ହ୍ରାସ, 1.28% ହ୍ରାସ ପାଇ 82,180 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି 25,232 ସ୍ତରକୁ ଖସି ଆସିଛି, ଯାହା ନିବେଶକଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ବିଏସ୍ଇ କମ୍ପାନୀଗୁଡ଼ିକର ବଜାର ପୁଞ୍ଜି ନିବେଶ ପ୍ରାୟ 10 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ଆମେରିକା ୟୁରୋପ ମଧ୍ୟରେ ଗ୍ରୀନଲ୍ୟାଣ୍ଡକୁ ନେଇ ସୃଷ୍ଟି ହୋଇଥିବା ଟାରିଫ ଯୁଦ୍ଧ ବଜାରକୁ ବିଶେଷ ଭାବରେ ପ୍ରଭାବିତ କରିଛି। ଜାନୁଆରୀରେ ବିଦେଶୀ ନିବେଶକମାନେ ପ୍ରାୟ 29,000 କୋଟିରୁ ଅଧିକ ଟଙ୍କାର ସେୟାର ବିକ୍ରି କରିଛନ୍ତି। ୱିପ୍ରୋ ଏବଂ ଏଲ୍ଟିଆଇ ମାଇଣ୍ଡଟ୍ରି ଭଳି ବଡ଼ କମ୍ପାନୀର ସେୟାରରେ 6ରୁ 8% ପର୍ଯ୍ୟନ୍ତ ହ୍ରାସ ଘଟିଛି। ବଜାରରେ ଅନିଶ୍ଚିତତା ଯୋଗୁଁ ନିବେଶକମାନେ ସେୟାର ଛାଡ଼ି ସୁନା ଏବଂ ରୂପା ଭଳି ସୁରକ୍ଷିତ ସମ୍ପତ୍ତିରେ ନିବେଶ କରୁଛନ୍ତି। ଫେବୃଆରୀରେ ଆସିବାକୁ ଥିବା କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ନିବେଶକମାନେ ସେୟାର ବିକ୍ରି କରି ପ୍ରଫିଟ୍ ବୁକିଂ କରୁଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.